ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଜାମୁକୋଳି ପାଇଁ। ଦେଖନ୍ତୁ ସାଙ୍ଗମାନେ ସବୁ। ଆଉ ଯାଉ ବହୁତ ଦିନ ପରେ, ବର୍ଷକ ଥରେ ଆମର ଜାମୁକୋଳି ଖାଇବା ମଜା ଅଲଗା ପ୍ରକାର। ବର୍ତ୍ତମାନ ସାଙ୍ଗମାନେ ସବୁ ଆସିଛନ୍ତି। ସିଏ ଗୋଟେ ଅଲଗା ପ୍ରକାର ବ୍ୟବସ୍ଥାରେ ଅଛି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଜାମୁକୋଳି ଖାଇବା ଯାଉଛୁ। ଠିକ୍ ଅଛି, ମୁଁ ଜାମୁକୋଳି ପାଖକୁ ଯାଉ ଦେଖାଉଛି। ଜାମୁକୋଳି ଗଛ ପାଖକୁ ଆଇଲା ବେଳକୁ ସବୁ ତଳେ ପଡ଼ି ପୁରା ଦେଖ କିପରି ରଙ୍ଗ ହେଇଯାଇଛି। ଆ ବଢ଼ିଆ, ଖାଇ ପକା ଆଗେ ମେଞ୍ଚା ଖଣ୍ଡେ।
ଗୋଟେ ଦେଖିବୁ, ସେ ଗୋଟେ ଖାଉ।
ପୁରା ରଙ୍ଗର ପରିବର୍ତ୍ତନ ଅଲଗା ପ୍ରକାର ହେଇଛି ଜାମୁକୋଳି ଏଠି। ଗଦା ମେଞ୍ଚା ମେଞ୍ଚା ଏ ଝଡ଼େଇଛନ୍ତି ନା ଆଉ କ'ଣ କରି ପାରିଛନ୍ତି? ହଁ, ଆରସ ହେଇନଥିଲା ନା? ଓ, ଆରସ ଆମେ ଫେରିକି ଯାଇଥିଲା ତ, ସେଇଥିପାଇଁ ଏ ବର୍ଷ କରିଦେଇଛନ୍ତି ଆଉ ଅଧିକା ଆଉ ନା କହ। ମାନେ ଗଛ ଆଉ ସହିପାରିଲେ କହ, ଯାହା ପିଲାଗୁରା ଆସି ଫେରି ଯାଇଛନ୍ତି ନା। ହଁ, ତୁ ଠିକ, ଭଲ ଟେଷ୍ଟ ଅଛି। ଚିନି ପଇଲା ସେ ଶିରାରେ ବୁଡ଼ା ହବ ଖାଲି। ଆଉ ବର୍ତ୍ତମାନ ମାନସ ତାର ବାଡ଼ି ପକେଇ ଝଡ଼ିବାରେ ବ୍ୟସ୍ତ। ବେକାର ଗୋଟା କ'ଣ ନେଇ ଆସିଥିଲେ ପାରିଥାନ୍ତା, ଭଲ ହେଇଥାନ୍ତା। ଦେ ତା ମୁଣ୍ଡ ଫଟେ ଦେ। ପଛରେ ବାଡ଼ିଟା ପଇଲା, ପଡ଼ିଥାନ୍ତା ମାନସ ଉପରେ ପୁରା। ଆଉ ଓ ସେ ବାଡ଼ି ପୁରା ବଢ଼ିଆ ଚଢ଼ୁଛି। ଠିକ୍ ଅଛି। ଏ ତୁ ବିଦ୍ୟାରାମ ମୁଡ଼ା ଖାଇଦିଏ ଆଗେ।
ଚଳି ନେଇକି ଆଇଛି ନା।
ହେଇ, ମୋର ବଢ଼ିଆ ଟେଷ୍ଟ। ଆଇଛି ଭାଉଜ ପାଇଁ ନା ଆଉ।
ରାଇଟ୍।
ମିଛ କହନା, ସେତେ ତ ଡାକିଥିଲା ଯେତେବେଳେ ହେଇଥିପାଇଁ ଯାଉନ ଜାମୁକୋଳି ନେଇକି ଆସିବ। ଭାଇ, ଭାରି ବଢ଼ିଆ ଟେଷ୍ଟ ହେଇଛି, ପୁରା ହେଭି ଟେଷ୍ଟ। ନଷ୍ଟ ହେଉଛି ଯେମିତି ଲାଭ କ'ଣ? ଏଠି କୋଳି ପଇଲାନି, ବହୁତ ମାନେ କଷି ବି ହେଇଛି, ଅଳ୍ପ ପାକଲା ହେଇଛି ବା ଝଡ଼ୁନି, ତଳେ ନଷ୍ଟ ହେଇଯାଉଛି। ଆମେ ବର୍ତ୍ତମାନ ଆଉ ଗୋଟେ ଜାଗା ଯାଉଛୁ। କୋଳି ଗଛ ପୁରା ଭର୍ତ୍ତି ହେଇଛି ଆଡ଼େ ଦେଖ। କୋଉଠି ଯିବା? ହୁଁ, ହେଇ ଆଉ ଗୋଟେ ହେଇଠି କିଏ? ହୁଁ, ହାଡ଼େ କ'ଣ ଯାଉଛି? ହେ ମାନସ। ହୁଁ, ସେତେବେଳେ ଆଇଲ ସର୍ବମୋଟରେ ଏତିକି କୋଳି।
ସେଠି ଯାଇଥିଲେ।
ଚାରି ଜଣ ଆଇଛ, ଏତିକି କୋଳି ଖାଇବ।
ସେଠି ବା ଆମେ ଏତେ କୋଳି ଆଣିଥାନ୍ତୁ।
କୋଉ ଗଛ?
ମୁଁ ଯୋଉଠି ଯାଇଥିଲି।
ସେ ଗଛରେ କୋଳି ହେଇଛି?
ଆଉ ସିଏ ହାତ ବେଶୀ ହେଇଛି, ଗଦା ହେଇଛି।
ସେଠି।
ମୁଁ ଖାଲି ହାତ ଏମିତି ହଲେଇଲି, ଖାଲି ଗଦା ହେଲା, ମୁଁ ତୋଳିଲି। ଯେତିକି ତୋଳି ମୁଁ ହଲେଇଲି, ସେତିକି ତୋଳିଲି।
କ'ଣ ସେ କହୁଛି ନିଜେ? ହୁଁ ଭାଇ, କୋଳି ଗଲା ଏତିକି ପୁରା ନା ଫୁଲ ନା ଲଙ୍କାର ଆଉ ପୁରା ରସୁଣ ଫସୁଣ ଦେଇ ଦୋଳା ହବ, ଖିଆ ହବ।